ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜି ହେଉଛି ପ୍ରଥମା ଅଷ୍ଟମୀ। ପ୍ରଥମା ଅଷ୍ଟମୀରେ କେମିତି କ'ଣ ପୂଜା ହେଉଛି ଆଉ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏବେ ଆଦ୍ୟା ପୁରା ଗାଧୋଇ ପାଧେଇକି ତାର ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ଏପଟରେ ମୋ ପୁଅ ବି ଗାଧୁଆ ପାଧୁଆ କରିକି ତାର ଅଷ୍ଟମୀ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ଦେଖନ୍ତୁ, ମୋ ପୁଅର ଡ୍ରେସ୍ କେମିତି ହେଇଛି, କମେଣ୍ଟରେ ଟିକେ ଜଣେଇବେ। ତାପରେ ମୋ ପୁଅ, ମୋ ଝିଅ ଆଉ ଆମର ଇସି ଗୋଟେ ଫଟୋ ଉଠେଇଦେଲେ। ଏପଟରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ, ଯେହେତୁ ପ୍ରଥମା ଅଷ୍ଟମୀ ପୂଜା ହେବ, ତା ପାଇଁ ପିଠା କରିବା ପାଇଁ। ପିଠଉକୁ କାଲିଠୁ ବାଟିକି ରଖିଦେଇଥିଲି। ଏବେ ତା ଦେହରେ ଲୁଣ ଗୋଳେଇ ଦେଉଛି ପକେଇକିରି। ଦେଖନ୍ତୁ, ତାପରେ ମୁଁ ନେଇଛି ଗୁଜୁରାତି ଗୋଟେ, ଅଳ୍ପ କିଛି ମରିଚ ନେଇଯାଇଛି। ଏବେ ମୁଁ ଦେଖେଇବି କେମିତି ହଳଦୀ ପତ୍ରରେ ପିଠା ହୁଏ। ତେବେ ଚାଲନ୍ତୁ ଦେଖିବା କେମିତି ପିଠା ହେଉଛି, ଆସନ୍ତୁ ଦେଖିବା। ଏବେ ମୁଁ କ'ଣ କରୁଛି ନା, ନଡ଼ିଆକୁ କୋରିକିରି ରଖିଦେଇଛି। ତା ଦେହରେ ଅଳ୍ପ ଚିନି ନେଇଗଲି। ନଡ଼ିଆକୁ ଦେଖି ମୁଁ ଚିନି ନେଇଛି। ତାପରେ ମରିଚ, ଗୁଜୁରାତି ଗୁଣ୍ଡ ନେଇଯାଇଛି। ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ତାକୁ ଗୋଳେଇକିରି ଗୋଟେ ସାଇଡ଼୍ରେ ମୁଁ ଏବେ ରଖିଦେବି। ତାପରେ ଇଟିଲି ଛାଞ୍ଚରେ ଅଳ୍ପ କିଛି ତେଲ ଦେଇ ଦେଇକି ସବୁ ତ ଟିକେ ଭଲରେ ତେଲ ମାରିଦେବି। ଯେହେତୁ ଇଟିଲି ପିଠା ହେବ, କିନ୍ତୁ ଅଳ୍ପ ହେବ ସେ ଯେଉଁ ହଳଦୀ ପତ୍ର ପିଠା। ଆଉ ଆମର ବେଶୀ କି ଆମର କେହି ଭଲ ପାଆନ୍ତିନି ଖାଇବାକୁ, ସେଥିପାଇଁ ଅଳ୍ପ ସେଥିରୁ ହେବ। ଇଟିଲି ପିଠା ସମସ୍ତେ ଖାଇବେ। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ସେ ଯେଉଁ ପିଠଉ ବାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ତେବେ ଆସନ୍ତୁ ଦେଖିବା ପୁର ମୁଁ କେମିତି ଦେଉଛି। ଏବେ ପୁର ଯେଉଁ ରଖିଥିଲି ଗୋଳେଇକି, ତାକୁ ଏବେ ଦେଇଦେଲି। ତା ଉପରେ ଆଉ ଟିକେ ଟିକେ ସୋଦୁଅ ବି ଦେଇଦେଲି। ଦେଖନ୍ତୁ, ଦେଇକିରି ମୁଁ ଯେଉଁ ଛାଞ୍ଚରେ ଇଟିଲି ତା ଥାକ ରଖିଦେଲି। ଏପଟରେ ଏବେ ଯେଉଁ ହଳଦୀ ପତ୍ର ନେଇଥିଲି, ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ତା ଦେହରେ ଏବେ ପିଠା କରିବି କେମିତି ମୁଁ ଦେଖାଉଛି। ଅଳ୍ପ କିଛି ତେଲ ନେଇଗଲି। ତେଲ ନେଲେ ସହଜରେ ତା ଦେହରେ ଛାଡ଼ିଯିବ। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତା ଦେହରେ ଏବେ ସେ ଯେଉଁ ପିଠଉ ରଖିଥିଲି, ତାକୁ ଦେଇଦେଲି। ଏବେ ସେ ଯେଉଁ ପୁର ରଖିଥିଲି, ତାକୁ ଦେଇଦେଲି। ଦେଇକି ମଝିରୁ ମୁଁ ଭାଙ୍ଗ କରିଦେଲି। ଦେଖନ୍ତୁ, ଏହିପରି ଭାବରେ ଭାଙ୍ଗିକି ମୁଁ ଏବେ ତାକୁ ସେ ଇଟିଲି ଛାଞ୍ଚରେ ଥୋଇଦେଲି। ଦୁଇ ଖଣ୍ଡ ପତ୍ର ଯେହେତୁ ନେଇଥିଲି, ଦୁଇ ଖଣ୍ଡ ଯାକରେ ଦେଇକି ମୁଁ ଥୋଇଦେଲି। ଦେଖିପାରୁଥିବେ, ତାକୁ ଏବେ କଭର୍ ଦେଇଦେଲି, ଯେହେତୁ ଟିକେ ସିଝିବ ପିଠାଟା। ଏବେ ଆସନ୍ତୁ ଆମେ ଦେଖିବା ଆମର ପିଠା ହେଇଗଲାଣି କି କ'ଣ। ଦେଖନ୍ତୁ, ଏବେ ପିଠା ପୁରା ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏପଟରେ ପଳେଇ ଆସିଲି ପୂଜାପୂଜି କରିବା ପାଇଁ। ପ୍ରଥମେ କଳସ ବସେଇଦେଲି। କଳସ ବସେଇ ଦେଇକି ତା ଦେହରେ ଫୁଲ ଗୁଆ ସବୁ ରଖିଦେଲି। ଫୁଲ କଳସର ଚାରିପଟେ ସଜାଡ଼ି ଦେଲି। ତାପରେ ଏବେ ପୂଜା ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆଦ୍ୟା ବି ଜିଦିଗଲା, ପୋରୁହାଁ ପାଳିବ ବୋଲି ତିନି ଜଣ ଯାକ ବସି ପଡ଼ିଲେ। ପ୍ରଥମେ ବନ୍ଦା ବନ୍ଦା କରିଦେଲି, ଚନ୍ଦନ ଦେଇଦେଲି କଳସ ଦେହରେ, ତାଙ୍କ ମୁଣ୍ଡରେ, ପିଲାମାନଙ୍କ ମୁଣ୍ଡରେ। ଦେଖନ୍ତୁ, ତାପରେ ଆଉ ଟିକେ ଅରୁଆ ଚାଉଳ ଦୁବ ନେଇକି ବନ୍ଦେଇଦେଲି କଳସକୁ ତାଙ୍କୁ। ତାପରେ ଦୀପ ବୁଲେଇଦେଲି। ଆଦ୍ୟା ଭାରି ଖୁସି। ତାପରେ ମୁଁ ପଳେଇ ଆସିଲି ଆଗ ବନ୍ଦା ବନ୍ଦା କରିବା ପାଇଁ। ଦେଖନ୍ତୁ, ମୋର ବନ୍ଦା ବନ୍ଦା ବି ସରିଗଲା। ଚଣ୍ଡ ଟିକେ ଟିକେ କାଢ଼ିଦେଲି। ପିଠା ଯେଉଁ ହଳଦୀ ପତ୍ର ପିଠା ଆଉ ଇଟିଲି ପିଠା ନେଇଥିଲି, ତା ଦେହରେ ଚଣ୍ଡ କାଢ଼ିକି ଟିକେ ପାଣି ଛଡ଼େଇଦେଲି। ତାପରେ ମାଳି ଥିଲା ଯେଉଁ, ତାକୁ ପିନ୍ଧେଇଦେଲି। ଆଦ୍ୟା ଜିଦି କରୁଛି କେମିତି ମାଳି ପିନ୍ଧିବ ବୋଲି, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ପୂଜା ତାଙ୍କର ସରିଗଲା, ତାଙ୍କୁ ଟିକେ ଟିକେ ପିଠା ଦେଇଦେଲି। ମୋ ଝିଅ ତ ଜମା ବିଲକୁଲ ଖାଇଲାନି। ତାପରେ ସେମାନେ ବସି ପଡ଼ିଲେ ଖାଇବାକୁ। ଆମର ଆଜି ହେଇଥିଲା ହଳଦୀ ପତ୍ର ପିଠା, ଇଟିଲି ପିଠା, ତାପରେ ମଟର ଆଳୁ ତରକାରୀ। ଦେଖାଉଛି, ଦେଖନ୍ତୁ, ଏଠି ମଟର ତରକାରୀ ଆଉ ପିଠା। ତାପରେ ଏବେ ମୁଁ ପଳେଇ ଆସିଲି ରୋଷେଇବାସ, ଯେହେତୁ ଖରାବେଳେ ହେବ। ଭାତ ସରିଗଲାଣି। ଆମର ଆଜି ଚିକେନ୍ ହେଉଛି, ସେଥିପାଇଁ ଆଳୁ କାଟିକି ତାକୁ ଭଲରେ ଭାଜିଦେଲି। ଏପଟରେ ତେଲ ଟିକେ ଚିନି ପକାଇଥିଲି, ଚିନି ଟିକେ ପୋଡ଼ିଗଲା। ତାପରେ ମସଲା ସବୁ ପକାଇକିରି ପିଆଜ ପକାଇଦେଲି। ପିଆଜ ପକାଇକି ଭଲରେ କଷାକଷି କରିକି ତାପରେ ମସଲା ସବୁ ପକାଇ ଦେଇକି ତାକୁ ଟିକେ ଭଲରେ କଷିଦେଲି। ଦେଖନ୍ତୁ, ମସଲା ହେଇଗଲା। ଏବେ ମୁଁ ଚିକେନକୁ ତା ଦେହରେ ପକାଇକି ଭଲରେ ଆଉ ଟିକେ କଷିଦେଲି। ଦେଖନ୍ତୁ, ଏପଟରେ ମାଛ ଆସିଥିଲା। ମାଛକୁ ଧୁଆଧୁଇ କରିକି ହଳଦୀ ତେଲ ପକାଇକି ତାକୁ ଭାଜିଦେଲି। ଦେଖନ୍ତୁ, ମାଛ ଏବେ ଗୋଟେ ପଟ ହେଇଗଲା, ମୁଁ ତାକୁ ଓଲଟେଇ ଦେଲି। ଏବେ ମାଛ ହେଇଗଲା। ଆଉ ଯେଉଁ ଥିଲା 2 ପିସ୍, ତାକୁ ଏବେ ଭାଜି ଦେଉଛି। ଦେଖନ୍ତୁ, ଏପଟରେ ଯେଉଁ ଚିକେନ୍ ବସିଥିଲା ସିଏ ହେଇଗଲାଣି କଷା। ତା ଦେହରେ ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି, ସିଏ ଏବେ ଫୁଟିବ। ଦେଖନ୍ତୁ, ଏବେ ତରକାରୀ ମୋର ଫୁଟିଗଲାଣି। ଫୁଟିକିରି ଚିକେନ୍ ଆଳୁ ତରକାରୀ ଆମର ହେଇଗଲା। ଏବେ ମୁଁ ଧନିଆ ପତ୍ର, ଗରମ ମସଲା ତା ଦେହରେ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏବେ ଆମର ତରକାରୀ ପୁରା ହେଇଯାଇଛି। ସେପଟେ ମାଛ ଭଜା ବି ହେଇଯାଇଛି। ଏବେ ମୋ ପୁଅ ବସି ପଡ଼ିଲା ପ୍ରଥମେ ଖାଇବାକୁ। ସେପଟରେ ଆଦ୍ୟା, ବାପା ଖାଇ ପିଇକି ଶୋଇପଡ଼ିଲେଣି। ଏପଟେ ଭାଇ ଭଉଣୀ ବି ଶୋଇପଡ଼ିଲେ। ଦେଖନ୍ତୁ, ମୁଁ ତାଙ୍କ ପାଖରେ ଟିକେ ନାକୁ ମୁଁ ବି ଆସି ଗଡ଼ି ପଡ଼ିଲି, ଯେହେତୁ ଆମେ ବି ଖିଆପିଆ ସରିଯାଇଥିଲା। ଆଦ୍ୟା କେମିତି ଶୋଇଛି। ତାପରେ ଶୋଇକି ଉଠିଲା ପରେ ଦେଖନ୍ତୁ, ମୋ ଝିଅ ଯେହେତୁ ଖାଇ ଖରାବେଳେ ଖାଇଥିଲା, ତା ପାଇଁ ଖାଇବା ନେଇକି ଯାଉଛି। ଦେଖନ୍ତୁ, ସିଏ ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ତା ଭିତରେ ତଥାପି ସେ ଖିଆପିଆ କରିଦେଲା। ଖାଇ ପିଇକି ଏଠି ବସିକି ଖେଳୁଛି। ଦେଖନ୍ତୁ କେମିତି ଖେଳୁଛି ଏଠି। କହିଲା ମୁଁ ଚଉରାରେ ଫଟୋ ଉଠେଇବି। ଦେଖନ୍ତୁ, ଖେଳିବା ଭିତରେ ସନ୍ଧ୍ୟା ଟାଇମ୍ ବି ହେଇଗଲା। ତାପରେ ଆମର ସନ୍ଧ୍ୟା ଦିଆ ହେଇଗଲା। ଦେଖନ୍ତୁ, ସନ୍ଧ୍ୟା ଦିଆ ହେଇସାରିଲା ପରେ ପିଲାମାନେ ଆଜି କ'ଣ ଟିକେ ଏକାଠି ହେଇଗଲେ ସଞ୍ଜବେଳେ ଖେଳିବା ପାଇଁ। ଏଇଟା କ'ଣ ମୁଁ ଧରିଛି ଟିକେ କମେଣ୍ଟରେ କହିବେ। ଏଇଟା ଆମେ ଛୋଟବେଳେ ତ ଖେଳୁ, ଆପଣମାନେ ବି ଖେଳିଥିବେ, ତେଣୁକରି ଏଇଟା କ'ଣ ଟିକେ କମେଣ୍ଟରେ କହିବେ। ଆଜି ପାଇଁ ଏତିକି ରହୁଛି।
ପୁଣି ଦେଖାହେବ ନୂଆ ବ୍ଲଗ୍ରେ।